अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଶା ବହୁତ ଚାଲାକ, ଏସବୁ ପଛରେ ତା ହାତ ନିଶ୍ଚୟ ଥିବ।
କିନ୍ତୁ ଭାଉଜ, ଇଶା କ'ଣ ତୁମ ରୁମ୍ ଭିତରକୁ ଆସି ସେ ଟିକେଟ୍ ଚୋରି କରି ନେଇଗଲେ? ଆଉ ଖାଲି ସେତିକି ନୁହଁ, ସେ ବାବାଙ୍କ ଫୋନରୁ ସେ ଟିକେଟକୁ ଡିଲିଟ୍ ବି କରିଦେଲେ।
ଇଶା କ'ଣ କ'ଣ କରିପାରେ ସେ କଥା ତ ତମେ ଅଲରେଡ଼ି ଦେଖି ସାରିଛ।
କିନ୍ତୁ ଭାଉଜ, ତମେ ଏଟା ପ୍ରୁଭ୍ କେମିତି କରିବ?
ଆଲୋ, ଠିଆ ହେଇକି କ'ଣ ଅନେଇଛୁ ବା? ଯାଉନୁ ରୋଷେଇ ଘରକୁ, ସେପଟେ ରୋଷେଇ କରିବୁ। ଆଲୋ ଯାଉନୁ, ଭଲ ଭଲ କରି ଅନେଇଛୁ କ'ଣ? ଯା।
ବୁଲିବାକୁ ଯିବୁ ନା ତୁ ମଧୁ? ଯିବୁ, ମୁଁ ତତେ ବୁଲିବା ପାଇଁ ପଠେଇବି। ଟୁ the ହେଲ୍, ନର୍କ, ସେଇଟା ତୋ ପାଇଁ ବହୁତ ଭଲ ଜାଗା। ଅପେକ୍ଷା କର ଆଉ ଦେଖ ମୁଁ ତତେ ସେଠିକି କେମିତି ପଠଉଛି।
ଆମେ ଆଉ ଯାଇପାରିବାନି। ଗୋଟେ ପେପର ତମ ସମ୍ଭାଳିକି ରଖିପାରିଲନି ମଧୁ।
ଆରେ ମାନସ, ତୁ ତାଙ୍କୁ ହିଁ ଦୋଷ ଦେଉଛୁ। ତୋ ଭାଗ୍ୟରେ ତ ବୁଲିବାକୁ ଯିବା ଲେଖା ହେଇନି, ତୁ କେମିତି ଯିବୁ? ତା ଛଡ଼ା ପ୍ଲେନ୍ରେ ବସିବାର ସୁଯୋଗ ଭାଗ୍ୟରେ ଥିଲେ ମିଳେ, ବୁଝିଲୁ? ତୁ ଗୋଟେ କାମ କର, ଅଟୋରେ ବସି ଇଲେକ୍ଟ୍ରିକ୍ ଅଫିସ୍ ଯା ଆଉ ଘରର ଇଲେକ୍ଟ୍ରିକ୍ ବିଲ୍ଟା ଦେଇଦେଇକି ଆ। ବୁଲିବାକୁ ବାହାରି ପଡ଼ିଲା ପୁଣି ଫ୍ଲାଇଟ୍ରେ।
ନା ନା, ଏତେ ସହଜରେ ମୁଁ ମାନସଙ୍କ ଖୁସିକୁ କେବେ ବି ନଷ୍ଟ ହେବାକୁ ଦେବିନି। ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ମାନସ।
ମନୁ।
ହଁ ମା, ଆସୁଛି।
ପ୍ଲିଜ୍ ମନ ଦୁଃଖ କରନି।
ଏମିତି ହବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ପୁରା ସିଓର, କେହି ନା କେହି ଜଣେ ନିଶ୍ଚୟ ଅଛି ଯିଏକି ଚାହୁଁନି ଯେ ତମ ଭାଇ ଆଉ ମୋ ବାହାରକୁ ବୁଲିବା ପାଇଁ ଯାଉ। ଏସବୁ ନିଶ୍ଚୟ କାହାର ଗୋଟେ ପ୍ଲାନ୍। କିଏ ଗୋଟେ ପ୍ଲାନ୍ କରି ଆମ ଟ୍ରିପ୍କୁ କ୍ୟାନସେଲ୍ କରିବା ପାଇଁ ଏସବୁ କରିଛି। କିନ୍ତୁ କେହି ବାହାର ଲୋକ ଏସବୁ କରିପାରିବେନି। କେହି ବାହାର ଲୋକ ଘରେ ପଶି କେବେ ବି ଟିକେଟ୍ ନେଇପାରିବେନି। ନିଶ୍ଚୟ ଘରେ ହିଁ କିଏ ଏ କାମ କରିଛନ୍ତି।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଏ ଟିକେଟ କେମିତି ଚୋରି କଲ ବା?
ମଧୁ ଭାବୁଥିଲା ସେ ଏକା ଚାଲାକ, କିନ୍ତୁ ସେ ଜାଣିନି ଇଶା ବ୍ରେନ୍ ତାଠୁ ବି ବେଶୀ ଫାଷ୍ଟ କାମ। କାଲି ଯେତେବେଳେ ସେ ଅଫିସକୁ ଯାଇଥିଲା, ଠିକ୍ ସେତିକି ବେଳେ ମାନସ, ମୁଁ ଭିତରକୁ ଆସିପାରିବି?
ହଉ ଠିକ୍ ଅଛି, ଆସ।
ମାନସ, ଯାହା ବି କିଛି ହେଲା ସେଥିପାଇଁ ସରି, ମୋତେ କ୍ଷମା କରିଦିଅ। ମୋ ପାଖରେ ଅନ୍ୟ କୌଣସି ବି ଉପାୟ ନଥିଲା। ମୋ ନିଜ ଆତ୍ମସମ୍ମାନ ରକ୍ଷା କରିବା ପାଇଁ ମୁଁ ସେସବୁ କରିବା ପାଇଁ ବାଧ୍ୟ ହେଲି। ମୁଁ ଯଦି ସେମାନଙ୍କୁ ଟଙ୍କା ଫେରେଇ ନଥାନ୍ତି, ତାହେଲେ କେଜାଣି ସେମାନେ କ'ଣ କରିଥାନ୍ତେ। ମୁଁ ଭାବିଥିଲି ତମେ ଯେବେ ବି ଜାଣିବ ମୋ ସିଚୁଏସନ୍ ବୁଝିପାରିବ, ସେଥିପାଇଁ ମୁଁ ଏମିତି କଲି।
ଇଶା ବହୁତ ଚାଲାକ, ଏସବୁ ପଛରେ ତା ହାତ ନିଶ୍ଚୟ ଥିବ।
କିନ୍ତୁ ଭାଉଜ, ଇଶା କ'ଣ ତମ ରୁମ୍ ଭିତରକୁ ଆସି ସେ ଟିକେଟ ଚୋରି କରି ନେଇଗଲେ? ଆଉ ଖାଲି ସେତିକି ନୁହଁ, ସେ ବାବାଙ୍କ ଫୋନରୁ ସେ ଟିକେଟକୁ ଡିଲିଟ୍ ବି କରିଦେଲେ।
ଇଶା କ'ଣ କ'ଣ କରିପାରେ ସେ କଥା ତ ତମେ ଅଲରେଡ଼ି ଦେଖି ସାରିଛ।
କିନ୍ତୁ ଭାଉଜ, ତମେ ଏଟା ପ୍ରୁଭ୍ କେମିତି କରିବ?
ଶୁଣ ଶୁଣ ଶୁଣ, ଭରଦ୍ୱାଜ ନିବାସୀ ଶୁଣ, ଗୋଟେ ଖୁସି ଖବର ଅଛି, ଆଉ ସେ ଖବର ଶୁଣିଲେ ଆପଣମାନେ ନାଚି ଉଠିବେ।
ତାକ୍ ଦିନାକା ଦିନ ତା। ଭାଇ ଭାଇ, ଦେ, ଦେ, ଦେ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସମସ୍ତେ ଶୀଘ୍ର ଶୀଘ୍ର ଅଗଡ଼ାକୁ ଆସିଯାଆନ୍ତୁ, ନହେଲେ ସମସ୍ତେ ଖୁସି ଖବର ଶୁଣିବାରୁ ବଞ୍ଚିତ
ହେବେ। ରାଜା, ଖବର ଅଛି, ୟେସ୍, ନେ ତୁ ଆନାଉନ୍ସ କର, ନେ ଆ ଖଟ ଉପରକୁ ଆ, ସମସ୍ତଙ୍କୁ ଆନାଉନ୍ସ କର, ଉପରକୁ ଡାକ, ହେଲା ତଳକୁ ଡାକ, ସମସ୍ତଙ୍କୁ ଡାକ, ଅଗଡ଼ାକୁ ଡାକ, ଜଲ୍ଦି ଶୀଘ୍ର।
ବଡ଼ ଖବର। ଭରଦ୍ୱାଜର ସବୁ ଫ୍ୟାମିଲି ମେମ୍ବର ମଇଦାନକୁ ଆସନ୍ତୁ, ଗୋଟେ ଖୁସି ଖବର ଅଛି। ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ, ମଇଦାନକୁ ଆସନ୍ତୁ, ଖୁସି ଖବର ଅଛି।
ଏ ବାଛୁରୀ, କାହିଁକି ଚିଲ୍ଲଉଛୁ?
ଖୁସି ଖବର ଅଛି।
ଏଇଟା କ'ଣ?
ମାଇକ୍।
ମାଇକ୍ ନା ସତୁ? ବାସ୍, ଏଇ ତୁ ତ ନିଜେ ନଷ୍ଟ ହେଇଯାଇଛୁ, ତାକୁ ବି ନଷ୍ଟ କରିସାରିଲୁଣି। ହଁ, କ'ଣ ଖୁସି ଖବର ଅଛି ସିଧା କହିଲେ ହବନି? ଏମିତି ଡେଇଁ ଡେଇଁ କହିବା ନିହାତି ଦରକାର।
ଶ୍ରେୟସ, କ'ଣ ହେଇଛି?
କହ କହ, ଖୁସି ଖବର କ'ଣ?
ବାବା, ମଧୁ ଭାଉଜ ମାନସ ଭାଇଙ୍କ ଯୋଉ ବାହାରକୁ ଯିବା ପାଇଁ ଟିକେଟ ହଜିଯାଇଥିଲା, ସେଇଟା ମଧୁ ଭାଉଜଙ୍କୁ ମିଳିଯାଇଛି, ଆଉ ସେମାନେ କାଲି ସକାଳେ ବାହାରିବେ।
ହଇରେ ଶ୍ରେୟସ, କାହିଁ ସେ ବେକାରିଆ କଥା ଗୁଡ଼ା ଗପୁଛୁ ବା? ସେ ଟିକେଟ ତ
ଅଟକିଗଲ କ'ଣ ପାଇଁ? କ'ଣ ଗୋଟେ କହୁଥିଲ ତମେ?
ନାଇଁ ନାଇଁ, ସେ କଥା କ'ଣ କି ମଧୁ ବା ସେ ଟିକେଟ ହଜେଇ ଦେଇଥିଲା,ଏବେ ଟିକେଟ କେମିତି ମିଳିଗଲା?
ମୋ ଜଗା ଭାଇ କୃପାରୁ ମୋତେ ସେ ଟିକେଟଟା ମିଳିଯାଇଛି। ମୁଁ ହିଁ ଗୋଟେ ଜାଗାରେ ସେଫଲି ରଖିକି ଭୁଲି ଯାଇଥିଲି।
ମଧୁ ଏମିତି ମିଛ କ'ଣ ପାଇଁ କହୁଛି? ସେ ଟିକେଟକୁ ତ ମୁଁ ଅଲରେଡ଼ି ଚିରିକି ଜାଳି ଦେଇଛି, ତାହେଲେ ୟାକୁ ପୁଣି ସେ ଟିକେଟ ମିଳିଲା କୋଉଠୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।